ରହିଛନ୍ତି ଯୁବ ମୋର୍ଚ୍ଚାର ସଭାପତି। ଅଭିଳାଷକୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା। ଏତେ ପରିଶ୍ରମ, ମୁଣ୍ଡ ଫାଟିଲା, ଆକ୍ରୋଶର ଶିକାର ହେଲ, କିନ୍ତୁ ଫାଇନାଲି ରେଜଲ୍ଟ ଆସିଲା।
ବହୁତ ଖୁସି ଆଜ୍ଞା, ମୁଁ ବହୁତ ଖୁସି। ଓଡ଼ିଶାର ସାଧାରଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ମୁହୂର୍ତ୍ତକୁ କେତେ ତପସ୍ୟାର ସହିତ ଅପେକ୍ଷା କରିଥିବେ, ସେ କଥା ମୋ ପାଖରେ ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁ। ଯେଉଁ ବୟସରେ, ଯେଉଁ ସମୟରେ ଆମେ ଏ ବିଚାର ପରିବାରରେ ଆସିକି କାମ କରିବା ଆରମ୍ଭ କରିଥିଲୁ, ଆମ ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏକେଲା ଭାରତୀୟ ଜନତା ପାର୍ଟିର ସରକାର ହେବ ଏଇଟା ଚିନ୍ତା କରିବା ସେତେବେଳେ ଆମ ପାଇଁ ଗୋଟେ ବଡ଼ ସ୍ୱପ୍ନ ଥିଲା। ଏଇଟା
କଥା ହେବି, କିନ୍ତୁ ଜୋରସେ ଥରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜୟ ଶ୍ରୀରାମ।
ବିକାଶ, ଅଭିଳାଷଙ୍କ ସହିତ ଅଛୁ। ବିଗତ ଦିନର କଥା ଟିକେ ଆମେ ବି ମନେ ପକେଇବୁ, ଯେତେବେଳେ ଏବିଭିପିରୁ ରହିଥିଲେ, ଜେନେରାଲ ସେକ୍ରେଟାରୀ ହେଇଥିଲେ ଅଭିଳାଷ ପଣ୍ଡା, 2011-12 ମସିହାର କଥା କହୁଛୁ। ସେତେବେଳେ ସ୍ୱପ୍ନ ଲାଗୁଥିଲା କି ରେଭେନ୍ସାରେ ପଦ୍ମ ଫୁଟିବ, ଆଉ ଆଜି ବି ଲାଗୁଛି ସେ ସ୍ୱପ୍ନ ଯେ ଦେଖିଲେ ବାସ୍ତବତାର ରୂପ ନିଆଯାଇପାରେ।
ସ୍ୱାତି ଦିଦି, ଆପଣ ମୋର ପ୍ରଥମ ଇଣ୍ଟରଭ୍ୟୁ ନେଇଥିଲେ ଯେତେବେଳେ ମୁଁ ରେଭେନ୍ସା ନିର୍ବାଚନ ଲଢୁଥିଲି, ରେଭେନ୍ସା ବିଶ୍ୱବିଦ୍ୟାଳୟ।
ବିଜୟ ପରେ ପ୍ରଥମ।
ଏଇଟା ମୋର ସୌଭାଗ୍ୟ। ଆଉ ଆଜି ମୋ ପାଖରେ ଶବ୍ଦ ନାହିଁ ମୋର ଭାବନାକୁ ବ୍ୟକ୍ତ କରିବା ପାଇଁ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଆଜି, ଏବଂ ଆଜିର ଏ ଖୁସିକୁ ବ୍ୟକ୍ତ କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଓଡ଼ିଶାରେ, ସାରା ଓଡ଼ିଶାରେ ବୁଲିଲା ଭିତରେ ସାଧାରଣ କାର୍ଯ୍ୟକର୍ତ୍ତାର ଯେଉଁ ଇମୋସନ୍, ସେ ଇମୋସନ୍କୁ ମୁଁ ଫିଲ୍ କରିଛି। ସାଧାରଣ କାର୍ଯ୍ୟକର୍ତ୍ତାଟେ ଯେଉଁ ସମୟରେ ମେଣ୍ଟର କଥା ଆସିଥିଲା, ସେଇ ସମୟରେ ଯେଉଁଭଳି ଭାଙ୍ଗି ପଡ଼ିଥିଲା, ଯେଉଁଭଳି ଆମର ଗୋଟେ ବଡ଼ ସ୍ୱପ୍ନ, ଏଥରକ ଓଡ଼ିଶାବାସୀ ସେ ସ୍ୱପ୍ନରେ ଆମକୁ ସାଥ ଦେଉଛନ୍ତି। ଏଇ ଅନୁଭବର ସହିତ ଆମର ସାଧାରଣ କାର୍ଯ୍ୟକର୍ତ୍ତାଟେ ଭାବିଥିଲା ଯେ ଏଥରକ ଆମର ଏକଲା
ନେବି। ଅର୍ଥବଳ, ବାହୁବଳ, ଯେତେ ପ୍ରକାରର ଚାପ କିଛି କାମ କଲାନି କହିପାରିବା ଲୋକମତ ପାଖରେ।
ଇଏ ଧର୍ମର ବିଜୟ, ଇଏ ଅଧର୍ମ ଉପରେ ଧର୍ମର ବିଜୟ। ଆଉ ଯେତେବେଳେ ଅଧର୍ମ ଉପରେ ଧର୍ମର ବିଜୟ ହୁଏ, ଅଧର୍ମ ପାଖରେ ଯାହା ଅସ୍ତ୍ର ଥାଉ, ଅଧର୍ମ ପାଖରେ ଯାହା ବି ଅସ୍ତ୍ରଶସ୍ତ୍ର ଥାଉ, ସେ ଅସ୍ତ୍ରଶସ୍ତ୍ର ଫିକା ପଡ଼ିଯାଏ। ପ୍ରଭୁ ରାମଚନ୍ଦ୍ର ପାଦରେ ଚାଲି ଚାଲି ସ୍ୱର୍ଣ୍ଣମୟୀ ଲଙ୍କାର ରାକ୍ଷସ ରାବଣକୁ, ଯିଏ ତାର ରାଜା ଥିଲା, ତାକୁ ହରେଇଥିଲେ ବାନର ସେନାଙ୍କୁ ଧରିକି। ସେତେବେଳେ ଓଡ଼ିଶାରେ ଆଜି ପାଣ୍ଡିଆନ ଏବଂ ବିଜୁ ଜନତା ଦଳର 25 ବର୍ଷର ଭ୍ରଷ୍ଟ ସରକାର ଯେତେ ଦୁର୍ନୀତି କରିଛି, ଯେତେ ହଜାର ହଜାର ଟଙ୍କା ବାଣ୍ଟିଛି, ଓଡ଼ିଶାବାସୀ ଆଜି ଏଇଟା ପ୍ରମାଣିତ କରିଦେଲେ ଯେ ସେମାନେ ସ୍ୱାଭିମାନୀ। ଏଇଟା ଓଡ଼ିଆବାସୀର ସ୍ୱାଭିମାନର ବିଜୟ ହେଲା।
ପ୍ରମାଣିତ କରିଦେଲେ ସ୍ୱାଭିମାନୀ ବୋଲି। ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ ରହିଥିଲା, ଇଏ ଦୁର୍ନୀତି ବିରୋଧରେ ଲଢ଼େଇ ରହିଥିଲା, ଓଡ଼ିଆ ଭାଷା ସଂସ୍କୃତିକୁ ନେଇକି ଲଢ଼େଇ ରହିଥିଲା, ଆଉ ଯାହାର ପ୍ରତୀକ ସାଜିଛନ୍ତି ଓଡ଼ିଆବାସୀ। ଆମେ ପୁଣି ଭିଜୁଆଲ ଦେଖିବାକୁ ଚାହିଁବୁ। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣ ଦେଖାଉଛନ୍ତି ଲଗାତାର ଭାବରେ।